ସମସ୍ତଙ୍କୁ ମୋର ନମସ୍କାର। Welcome to my channel. ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋ ପରିବାର ସହିତ ମୁଁ ସିକିମ୍ ବୁଲିବା ପାଇଁ ଯାଇଥିଲି। ତ ତା'ର କିଛି ନ୍ୟୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇନଥିଲି, ତେଣୁ ଆଜି ତା'ର କିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉଛି। ଆମେ ଟ୍ରେନରେ ଗଲାବେଳେ ବହୁତ କିଛି ଜିନିଷ ଦେଖିଲୁ, ଯେମିତିକି ସେଠି ବହୁତ ପ୍ରକାର ଚାଷ ହେଇଛି। ଚାହା ଚାଷ ସହିତ ସେଠି ମାଖାନା ବି ବହୁତ ଚାଷ ହେଇଛି, ସପୁରୀ ବି ବହୁତ ଚାଷ ହେଇଛି, ଆମ୍ବ ବାଗାନ ବହୁତ, ଆଖି ପାଉନି ଦେଖିଲା ବେଳକୁ, ବହୁତ ଏରିଆ ସେଠି ବହୁତ ଭଲ ଭଲ ଚାଷ ସବୁ ହେଇଛି। ମାଖାନା ବି ବହୁତ ବଡ଼ ବଡ଼ ଏରିଆ ସବୁ ଚାଷ ହେଇଛି। ସେଗୁଡ଼ା ସବୁ ଆମେ ଟ୍ରେନରେ ବସିକି ଦେଖି ଦେଖି ଗଲୁ। ବହୁତ ଭଲ ଲାଗୁଥାଏ। ମନରେ ଗୋଟେ ଆଗ୍ରହ ଆସୁଥାଏ, ଉଦ୍ଦୀପନା ଥାଏ, କେତେବେଳେ ଆମେ ଓହ୍ଲେଇବୁ। ଯାହା କେତେ ସେଇ ସମୟ ଭିତରେ କେତେବେଳେ ଆମେ ଯାଇକିରି ନ୍ୟୁ ଜଲପାଇଗୁଡ଼ିରେ ଓହ୍ଲେଇ ଗଲୁ। ତାପରେ ଟ୍ରେନ୍ରୁ ଓହ୍ଲେଇଲା ପରେ ଆମେ ଟ୍ୟାକ୍ସି ଷ୍ଟାଣ୍ଡକୁ ଗଲୁ। ଟ୍ୟାକ୍ସି ଷ୍ଟାଣ୍ଡକୁ ଯାଇକି ଆମେ ଟ୍ୟାକ୍ସି ବୁକ୍ କଲୁ, କାହିଁକିନା ଗ୍ୟାଙ୍ଗଟକ୍ 4-5 ଘଣ୍ଟାର ରାସ୍ତା, ଆମ ପାଖରେ ବି ବହୁତ ଜିନିଷପତ୍ର ଥିଲା। ତେଣୁ ଆମେ ଟ୍ୟାକ୍ସି ବୁକ୍ କଲୁ। ଆପଣମାନେ ଯେବେ ଯେବେ ବି ସିକିମ୍ ଯିବେ, ସେତେବେଳେ ଆପଣ ସେୟାରିଂ ଗାଡ଼ି ବି ନେଇକି ଯାଇପାରିବେ, ସେୟାରିଂ ଗାଡ଼ିରେ ବି ଯାଇପାରିବେ, କି ବହୁତ ଜିନିଷପତ୍ର ଥିଲେ ଟ୍ୟାକ୍ସି ବି ବୁକ୍ କରିପାରିବେ, ବସ୍ରେ ବି ଯାଇପାରିବେ। ତ ସେଠି ଆମେ ଗ୍ୟାଙ୍ଗଟକ୍ ଗଲାବେଳକୁ ସେ ରାସ୍ତା ଗୁଡ଼ାକ ବହୁତ ଉଞ୍ଚାରେ ଆମେ ଯାଉଥାଉ, ତଳେ ପୁରା ନଦୀ ବୋହି ଯାଉଥାଏ। ତାର ମନୋରମ ଦୃଶ୍ୟ ଆଖି ଆଗରେ ଝଲସି ଯାଉଛି। ବହୁତ ଭୟ ବି ଲାଗୁଥାଏ। ମାନେ 1 କିଲୋମିଟର ଭିତରେ ଦୁଇ ତିନିଟା ଟର୍ଣ୍ଣିଂ ପଡ଼ୁଥାଏ, ମାନେ ଆଖି ପିଛୁଳାକେ ଗାଡ଼ି ସବୁ ପାରି ଯାଉଥାନ୍ତି। ବହୁତ ଭୟ ବି ଲାଗୁଥାଏ। ଆମେ ଯାଉଥାଉ, ଖୁସି ବି ଲାଗୁଥାଏ, ମନରେ ଭୟ ବି ଥାଏ। ବହୁତ ଛୋଟ ରାସ୍ତା, ବହୁତ ଭୟ ବି ଲାଗୁଥାଏ। ତାପରେ ଆମେ 4-5 ଘଣ୍ଟା ପରେ ଗ୍ୟାଙ୍ଗଟକ୍ ପହଞ୍ଚିଗଲୁ। ଗ୍ୟାଙ୍ଗଟକ୍ ପହଞ୍ଚିକି ଆମେ ରୁମ୍ ଆଗରୁ ଆମର ବୁକ୍ ହେଇସାରିଥାଏ, ଆମେ ରୁମ୍କୁ ଗଲୁ। ସେଠି ଆମକୁ ସେ ଘର ଓନର୍ ବି ଆସିକି welcome କରିକି ନେଲେ ଘରକୁ। ଆମର ଯେମିତି ଓଡ଼ିଶାରେ ଆମର କି ଆମ ଘରକୁ କୁଣିଆ ଆସିଲେ ଆମେ ପ୍ରଥମେ ଚା ସରବତ ଦେଉ, ସେମାନେ ବି ଆମକୁ ସେମିତି କଲେ। ତାଙ୍କର ସେପଟେ ବହୁତ ଥଣ୍ଡା, ତେଣୁ ସେମାନେ ଆମକୁ ପ୍ରଥମେ ଗରମ ପାଣି ଦେଲେ, ତାପରେ ଚା ଦେଲେ। ସେମାନେ ତ ହିନ୍ଦୀ କହୁଥିଲେ, ହିନ୍ଦୀ ଟିକେ ଅଲଗା ଟାଇପ୍ର ଥିଲା, ତ ଆମକୁ କିଛି ବୁଝି ତ ହେଉଥିଲା, କିନ୍ତୁ କ୍ଲିଅର୍ ଆମେ କହିପାରୁନଥିଲୁ। ମୋ ଝିଅ ଯଦି ବି କ୍ଲିଅର୍ କହୁଥିଲା, ମୁଁ ତ କ୍ଲିଅର୍ କହିପାରୁନଥିଲି, ହେଲେ ବି କହିପାରୁଥିଲି। ଭଲ ଲାଗୁଥିଲା ସେମାନଙ୍କ କଥା ବି ଶୁଣିବା ପାଇଁ। ଆଉ ସେମାନେ ବହୁତ ଭଲ ଲୋକ ଥିଲେ, ଭଲ ଭାବରେ ଆମ ସହିତ ମିଶୁଥିଲେ, ମିଶିଲେ, ବହୁତ ଭଲ ବି ଲାଗିଲା। ତାପର ଦିନ ଆମେ ଯେହେତୁ ସେଠି ଗ୍ୟାଙ୍ଗଟକ୍ ବନ୍ଦ ଥିଲା ତାଙ୍କର ସେଦିନ, ଆମେ ଗ୍ୟାଙ୍ଗଟକ୍ ଯାଇ ବୁଲିବାକୁ ଯାଇପାରିଲୁନି। ତେଣୁ ସନ୍ଧ୍ୟାବେଳେ ଆମେ ତାଙ୍କର ସେଠି ଫେମସ୍ ମାର୍କେଟ ହେଉଛି MG road, ଆମେ ସେଠି ବୁଲିବା ପାଇଁ ଗଲୁ। ବହୁତ ଜାଗା ଦେଖିଲୁ, ବୁଲିଲୁ, ଫଟୋ ବି ଉଠେଇଲୁ, ବହୁତ ଭଲ ଲାଗିଲା। ବହୁତ ଜିନିଷ ସେଠି କିଣିବା ଭଳିଆ ଜିନିଷ ବି ଆମେ କିଣିଲୁ। ବହୁତ ଜିନିଷ ସେଠି ଅଛି ଯେଉଁଟାକି ଆମର ଏପଟେ ମିଳେନି। ଆମେ କିଣିକିରି ଜିନିଷପତ୍ର ସବୁ ଆଣିଲୁ। ଜିନିଷପତ୍ର କିଣିକି ଆଣିଲା ପରେ ମଝିରେ ଟିକେ ଆମକୁ ବି ବର୍ଷା ହେଲା। ବର୍ଷାରେ ବି ଟିକେ ଭିଜିଗଲୁ, ଇଆଡ଼େ ଥଣ୍ଡା ବି ଲାଗୁଥାଏ, ବର୍ଷାରେ ବି ଟିକେ ଭିଜିଗଲୁ। ତାପରେ ଆମେ ଆସିକି ସେ ରାସ୍ତାରେ ଗୋଟେ ଆମର ବୁଦ୍ଧଙ୍କ ମନ୍ଦିର ପଡ଼ିଲା। ସେଠି ଆମେ ବୁଦ୍ଧ ମନ୍ଦିର ଗଲୁ, ବହୁତ ଭଲ ଲାଗିଲା ସେଠି, ବହୁତ ଶାନ୍ତି ବି ଲାଗିଲା। କିଛି ସମୟ ସେଠି ବିତେଇଲୁ। ବିତାଇଲା ପରେ ସେଠି ଗୋଟେ ମାଆଙ୍କ ମନ୍ଦିର ବି ଅଛି, ସେ ମାଆଙ୍କ ମନ୍ଦିରକୁ ଆମେ ଗଲୁ। ମାଆଙ୍କ ମନ୍ଦିରକୁ ଯାଇକି ଆସିଲୁ। ଆସି ସାରିଲା ପରେ ରୁମ୍କୁ ଫେରିଲୁ। ରୁମ୍କୁ ଫେରିକି ରେଷ୍ଟ ନେଲୁ, ରହିଲି ଆଉ।